ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଷୋୟୀଙ୍କ ନାମରେ ଡାକଟିକଟ ପ୍ରଚଳନ। ବହୁଦିନର ଦାବି ପରେ ଆଜି କେନ୍ଦ୍ର ସରକାରଙ୍କ ଭାରତୀୟ ଡାକ ସେବା ତରଫରୁ ଘୁମୁସରର ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଷୋୟୀଙ୍କ ଡାକଟିକଟ ପ୍ରଚଳନ କରାଯାଇଛି। ଆସିକା ମଣ୍ଡଳର ଡାକ ସେବା ଅଧିକାରୀ ନିରଞ୍ଜନ ନାଥ ପଣ୍ଡା, ବ୍ୟବସାୟିକ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ ଚନ୍ଦ୍ର ସ୍ୱାଇଁ, ରିଟାୟାର୍ଡ ପୋଷ୍ଟମାଷ୍ଟର ସୀମାଞ୍ଚଳ ପାତ୍ର ପ୍ରମୁଖ ତାଙ୍କ ଜନ୍ମସ୍ଥାନ ଭଞ୍ଜନଗର ନିକଟବର୍ତ୍ତୀ ବିଞ୍ଝଗିରିଠାରେ ଏହି ଡାକଟିକଟକୁ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଭଞ୍ଜନଗରର ଶିକ୍ଷାବିତ୍ ତଥା ବାହାଡ଼ାପଦରସ୍ଥିତ ଚକରା ବିଷୋୟୀ କଲଚରାଲ ଏକାଡେମୀର ସଭାପତି ଜଗବନ୍ଧୁ ଜେନାଙ୍କୁ ଚକରା ବିଷୋୟୀ ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ତଥା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ସ୍ୱେଚ୍ଛାସେବୀ ପଞ୍ଚାନନ ପାଳ, ଲୋକନୃତ୍ୟ କଳାକାର ଜଗଦୀଶ ପାଣିଗ୍ରାହୀ, ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଜେନା, ବିଞ୍ଝଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଦେବୀ, ସିଆର୍ସିସି ତ୍ରିନାଥ ବେହେରା, ଶିକ୍ଷକ ସାଜନ ସ୍ୱାଇଁ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଅତିଥିମାନେ ଚକରାଙ୍କ ଭଞ୍ଜନଗରସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆସିକା ମଣ୍ଡଳ ତରଫରୁ ପ୍ରସ୍ତାବ ଯାଇ ଅନୁମୋଦନ ଲାଭ କରିଥିବା ଚକରାଙ୍କ ଫଟୋ ଓ ନାମ ଥିବା ଡାକଟିକଟ ତାଙ୍କ ଜନ୍ମସ୍ଥାନ ବିଞ୍ଝଗିରି ଗ୍ରାମଠାରେ ଉନ୍ମୋଚନ କରାଯାଇଥିଲା। ଡାକ ବିଭାଗର ଏଭଳି କାର୍ଯ୍ୟକ୍ରମକୁ ସବୁ ମହଲରୁ ସ୍ୱାଗତ କରାଯିବା ସହ ଘୁମୁସରବାସୀ କୃତଜ୍ଞତା ଅର୍ପଣ କରିଛନ୍ତି।